ଲାଇଫରେ ତମେ ଯଦି କିଛି ବଡ଼ କରିବାକୁ ଚାହୁଁଛ, ଭଲ ୱେରେ କରିବାକୁ ଚାହୁଁଛ, ବାପା ମାଆଙ୍କ ନାଁ ଉଠେଇବାକୁ ଚାହୁଁଛ, ନିଜର ସ୍ୱପ୍ନ ପୂରଣ କରିବାକୁ ଚାହୁଁଛ, ନିଜେ ଖୁସି ରହିବାକୁ ଚାହୁଁଛ ଆଉ ପାଞ୍ଚ ଜଣଙ୍କୁ ମଧ୍ୟ ଖୁସି ରଖିବାକୁ ଚାହୁଁଛ, ତାହେଲେ ଏଇ ପଏଣ୍ଟଟା ସବୁଠୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଲାଇଫରେ ସବୁବେଳେ ସତ କହିବ। କେତେ ଜଣ କରନ୍ତି? ବହୁତ ରେୟାର ଲୋକ କରନ୍ତି ଲାଇଫରେ ଯିଏ ସବୁ ସତ କଥା କୁହନ୍ତି। କିନ୍ତୁ ଗୋଟେ ଥର ତମେ ଯଦି ସତ କହିବା ଷ୍ଟାର୍ଟ କରିବ, ଦେଖିବ ଲାଇଫରେ କେତେ ଖୁସି ମିଳିବ। ସମସ୍ତେ ମିଛ କହିପାରିବେ, ସତ କହିବା ବହୁତ ଜଣଙ୍କ ହାତରେ ନଥାଏ। ସବୁବେଳେ ସମସ୍ତଙ୍କ ଆଗରେ ସତ କହିବା, ନିଜ ଫିଲିଙ୍ଗସକୁ ରଖିବା, ନିଜେ ଯେମିତି ଦୋଗଲା ଚେହେରା ନ ଦେଖିକି ନିଜ ଚେହେରା ସମସ୍ତଙ୍କ ଆଗରେ ଦେଖେଇବା ବହୁତ ବହୁତ ହାର୍ଡ଼। ସବୁଠୁ ଇଜି ତମେ ଯାହା ତମେ ସେଇଆ ଲୋକଙ୍କୁ ଦେଖିବାକୁ ଯଦି ଟ୍ରାଏ କରିବ, ତାହେଲେ ସେଇଟା ସବୁଠୁ ବହୁତ ଇଜି। ଲୋକ କାହିଁକି ମିଛ କୁହନ୍ତି? ଲୋକ ଭାବନ୍ତି ମୁଁ ମିଛ କହିବା ଦ୍ୱାରା ମୋ ଖରାପ କାମଟା ଲୁଚିଯିବ। ଖରାପ କାମଟା କେବେ ଲୁଚେନି, କର୍ମ ଫେରେ। ଯେତେ ଖରାପ କାମ କରିଥିଲେ ସେ ଆଜି ନହେଲେ କାଲି ଫେରିବ। ତମେ କହିବ ଯଦି ଖରାପ କାମ କରିକି, ମିଛ କହିକି ମୁଁ ଉପରକୁ ଉଠିଯିବି, ଆଉ କାହାକୁ ଗୋଡ଼ ଟାଣିକି ମୁଁ ଉପରକୁ ଉଠିଯିବି, ଭାଇ, ତମେ ଭୁଲ ଧାରଣା ଅଛ। କେହି ତିଷ୍ଠି ନାହାନ୍ତି। ରାବଣ ଭଳିଆ ଜ୍ଞାନୀ ବି ତିଷ୍ଠିନି, ତମେ କ'ଣ ତିଷ୍ଠିବ? ପଥର ଯେତେ ଉପରକୁ ଯିବ, ସେତେ ତଳକୁ ବି ଖସିବ। ଯାହା ବି ହେଇଯାଉ, ଯେତେ ଖରାପ ସିଚୁଏସନରେ ଥା, ସବୁବେଳେ ସତ କହିବାକୁ ଟ୍ରାଏ କରିବ। ବାପା ମାଆଙ୍କୁ ତ ସତ କହିବାକୁ ଟ୍ରାଏ କରିବ, ସାଙ୍ଗମାନଙ୍କୁ, ଗାର୍ଲଫ୍ରେଣ୍ଡକୁ। ଯେତେବେଳେ ତମେ ସତ କହିବା ଷ୍ଟାର୍ଟ କରିବ ନା, ତମେ ଯେତେ ବଡ଼ ଭୁଲ କରିଥା, ସାମ୍ନା ବାଲା ପର୍ସନ କ୍ଷମା କରିଦେବ। କିନ୍ତୁ ତମେ ଯଦି ମିଛ କହିବ, ଗୋଟେ ମିଛକୁ ଲୁଚାଇବାକୁ ଯାଇକି ଆଉ ଦୁଇଟା ମିଛ, ସେଇ ଦୁଇଟା ମିଛ ଯାଇକି ଆଉ ଚାରିଟା ମିଛ, ଆଉ ଛଅଟା ମିଛ, ଆଉ ଆଠଟା ମିଛ, ଏମିତି ହେଇ ତମେ କେତେବେଳେ ମିଛର ପୁରା ଗୋଟେ ମଣିଷ ବନିଯିବ। ତମେ ଗୋଟେ ମିଛର ଇନସାନ ବନି ସାରିଲା ପରେ ତମେ ଯେତେ ସତ କହିଲେ ବି ଲୋକମାନେ ତମକୁ ବିଶ୍ୱାସ କରିବେନି। ଧୀରେ ଧୀରେ ହଉ ପଛେ, ବଟ୍ ଷ୍ଟାର୍ଟ କରିବ, ସତ କହିବ, ଚୁପ୍ ସେ ବସିବ, ଭଗବାନଙ୍କୁ ପ୍ରେ କରିବ, ଭଗବାନଙ୍କୁ କହିବ ଯେ ମୋତେ ଷ୍ଟ୍ରେନ୍ଥ ଦିଅ ଯେମିତି ମୁଁ କହିବା ସତ କହିପାରେ। ଧୀରେ ଧୀରେ ତମେ ଯେତେ ବଡ଼ ଭୁଲ କରିଥା, ବାପା ମା ବି ଆକ୍ସେପ୍ଟ କରିଦେବ, ସୋସାଇଟି ବି ଆକ୍ସେପ୍ଟ କରିଦେବ। ତମେ ନିଜକୁ କେମିତି ଆକ୍ସେପ୍ଟ କରିବ ଯେ ତମେ ସମସ୍ତଙ୍କୁ ମିଛ କହି ବୁଲିବ? ତମେ ଆଟ୍ the and ନିଜ ପାଖରେ ହାରିଯିବ ନା। ଯଦି ତମେ ସମସ୍ତଙ୍କୁ ମିଛ କହିକି ପୁରା ଆସିଲ, ତମ ନିଜ ଭିତରେ ସେ ଖୁସିରେ ରହିବନି। ତମେ ନିଜ ଭିତରେ କେମିତି ଖୁସି ରହିପାରିବ? ତମେ ଯଦି ସତ କହିଛ। କେହି ତମକୁ ବିଶ୍ୱାସ କରୁ, କେହି ତମ ଉପରେ ବିଲିଭ୍ କରୁ ନ କରୁ, ତମ ଉପରେ ସବୁ ଖରାପ ହଉ, ଯଦି ଫିର୍ ବି ତମେ ଟ୍ରୁ ଅଛ, ତମେ ନିଜେ ଚେହେରା ଯେତେବେଳେ ଆଇନାରେ ଦେଖିବ, ତମେ ନିଜକୁ ନେଇକି ପ୍ରାଉଡ଼ ଫିଲ୍ କରିବ ଯେ ଆଟଲିଷ୍ଟ ମୁଁ ସତ କହୁଛି। ତ ସତ କହିବାରେ ଯେତିକି ପାୱାର ଅଛି ନା, ଦୁନିଆର କେଉଁଠି ନାହିଁ। ତମେ ଲାଇଫରେ ଯଦି କିଛି କରିବାକୁ ଚାହୁଁଛ, ସବୁବେଳେ ସତ କହିଦେବ। ତମେ ଲାଇଫରେ ଯଦି କିଛି ବଡ଼ ଭୁଲ କରିଛ, ସେଥିରୁ ବାହାରିବାକୁ ଚାହୁଁଛ, ତଥାପି ସତ କହିଦେବ। ଯେତେ ବଡ଼ କର୍ମ, ଯେତେ ବଡ଼ ଖରାପ କାମ ତମେ କରିଛ, ଯଦି ସେଇଟାର ପଶ୍ଚାତାପ କରିବାକୁ ଚାହୁଁଛ, ସତ କହିଦେବ। ଲାଇଫରେ ଯାହା ବି ହେଇଯାଉ, ସତ କହିବାକୁ ଟ୍ରାଏ କରିବ, ଆଟଲିଷ୍ଟ ଟ୍ରାଏ କରିବ। ମିଛରେ କେବେ ବୁଡ଼ିବନି। ମିଛରେ ବୁଡ଼ି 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 କେତେବେଳେ ମରିଯିବ, ତମେ ଜାଣିପାରିବନି। ଆଉ ମିଛରୁ ଥରେ ବାହାରିକି ସତ କହିଲେ ବି ଲୋକମାନେ ତମକୁ ବିଶ୍ୱାସ କରିବେନି। ତ ଟ୍ରାଏ କରିବ ମିଛରେ ବୁଡ଼ିବା ପୂର୍ବରୁ ସତ କହିବାକୁ। ବାପା ମାଆଙ୍କୁ ହଉ, ସାଙ୍ଗସାଥିମାନଙ୍କୁ ହଉ, ସତ କହିବ। ମୁଁ ଜାଣିଛି ତମେ କରିପାରିବ, କାରଣ ମଣିଷର ଚେହେରାରେ ସତ ଥାଏ। ତମେ ଯଦି ଚାହିଁବ, ସତଟାକୁ ଆଗରେ ଏକ୍ସପ୍ରେସ୍ କରିପାରିବ। ସତଟାକୁ କହିବା ବହୁତ ଇଜି। ଯାହା ହେଇଛି, ଯାହା ଭାବୁଛ, ଯାହା ତମେ କରିଛ, କହିବା କେତେ ଇଜି ୟାର। ତ ଟ୍ରୁଥ୍ କହିବା ବହୁତ ଇଜି। ବାସ୍ ଗୋଟେ ଜିନିଷ ଦରକାର, ସାହସ। ସେ ସାହସ ତମେ କରିବ, ଆଜି ନହେଲେ କାଲି ତମ ମିଛ ଧରା ପଡ଼ିଯିବ। 100 ତ ମିଛ ଧରା ପଡ଼ିଯିବ। 100ଟା ମିଛ କାହିଁ କହିବ, ଯଦି ତମେ ସତ କଥା କହିକି ଜିନିଷଟାକୁ ଆଜି ସଲ୍ଭ କରିପାରିବ? ତ ମୋର ସବୁବେଳେ ଗୋଟେ କଥା ମନେ ରଖିବ, ଲାଇଫରେ ତମେ କିଛି ବି କରିବାକୁ ଚାହୁଁଥିଲେ ସବୁବେଳେ ସତ କହିବ। Thank you so much ୟାର। ଇଏ ଗୋଟେ ଟପିକ୍ ଥିଲା, ସମସ୍ତେ ଜଣେ ପିଙ୍ଗ କରିଥିଲେ କି ଭାଇ, ସତ କହିବାକୁ ନେଇକି ଗୋଟେ ଟପିକ୍ରେ ଭିଡ଼ିଓ ବନାଅ। ଭିଡ଼ିଓ ବନେଇଦେଲି। ତମକୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ମୋତେ ତଳେ କମେଣ୍ଟ କର। ଆଉ ଭିଡ଼ିଓ କେମିତି ଲାଗେ ଭାଇର, ମୋତେ ନିଶ୍ଚୟ ଜଣାଇବ।